ଶିକ୍ଷାରୁ ସ୍ୱାସ୍ଥ୍ୟ, ଜଳସେଚନରୁ ମହିଳା ଓ ଶିଶୁ ବିକାଶ, ଗଞ୍ଜାମରେ ଲେଖାହେଲା ସେବା ଓ ବିକାଶର ନୂଆ ଅଧ୍ୟାୟ। ହିତାଧିକାରୀଙ୍କ ହାତରେ ମାଗଣା ସ୍ୱାସ୍ଥ୍ୟସେବାର ମାଷ୍ଟର କି, ମିଳିଲା ସ୍ୱାସ୍ଥ୍ୟସେବାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ମା ତାରାତାରିଣୀଙ୍କ ପୀଠରୁ ଗଞ୍ଜାମ ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଜିଲ୍ଲାର ୨୬ ଲକ୍ଷ ୭୬ ହଜାର ଲୋକଙ୍କୁ ମାଗଣାରେ ରାଜ୍ୟ ଓ ରାଜ୍ୟ ବାହାରର ୨୦୦ ହସ୍ପିଟାଲରେ ଉତ୍ତମ ସ୍ବାସ୍ଥ୍ୟସେବା ମିଳିବ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ରାଜ୍ୟବାସୀଙ୍କ ପାଇଁ ସରକାରଙ୍କ ଶ୍ରେଷ୍ଠ ଉପହାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ୨୧୪୦ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ ଗଞ୍ଜାମ ଜିଲ୍ଲାର ପ୍ରାୟ ୨୭ ଲକ୍ଷ ଲୋକ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍‌ଥ କାର୍ଡ ସୁବିଧା ପାଇବେ।
ଚିକିତ୍ସା ଖର୍ଚ୍ଚ ପାଇଁ ଆଉ ବିକ୍ରି ହେବନି ଜମିବାଡ଼ି କି ପିଲାଙ୍କ ପାଠପଢ଼ାରେ ଲାଗିବନି ଡୋରି। କେବଳ ସ୍ମାର୍ଟ ହେଲ୍ଥ କାର୍ଡ ଦେଖାଇଲେ ମିଳିବ ମାଗଣା ସ୍ୱାସ୍ଥ୍ୟସେବା। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର ୯୬ ଲକ୍ଷ ପରିବାରର ୩.୫ କୋଟି ଲୋକ ଉପକୃତ ହେବେ। ଗଞ୍ଜାମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଡ ପାଇ ହିତାଧିକାରୀ ଖୁସ୍।
ଦେଖୁଥିଲେ ଲୋକ, ଗୋଟେ ଗରିବରୁ ଗରିବ ଶ୍ରେଣୀର ଲୋକ ପଇସା ଅଭାବରୁ ନିଜ ଚିକିତ୍ସା କରିବାରେ ବଞ୍ଚିତ ରହୁଥିଲା ଏବଂ ଏଇ ଯୋଜନା ଫଳରେ ଆଜି ଗୋଟେ ଗରିବ ଶ୍ରେଣୀର ଲୋକ, କେତେ ଗରିବ ଲୋକ ମଲେ ମଧ୍ୟ ସେ ପାଖାପାଖି ଗୋଟେ ମହିଳା ୧୦ ଲକ୍ଷ ଟଙ୍କା ଯାଏ ଏବଂ ଜଣେ ପୁରୁଷ ୫ ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାରେ ସୁବିଧା ପାଇପାରିବ। ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଆକୁ ଓଡ଼ିଶାବାସୀ ମନେ ରଖିବେ ଏବଂ ଇଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଆମେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲୁ, ଆଜି ନେଲୁ, ଆମେ ଆମ ପରିବାର ବି ଗର୍ବିତ, ଗର୍ବ ଅନୁଭବ କରୁଛୁ। ଆମ ବ୍ଲକ, ଆମର ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଜି ଏଇଟା କାର୍ଡ଼ ପାଇକି ବହୁତ ଗର୍ବ ଅନୁଭବ କରୁଛୁ।
ଖୁସି ତ ବହୁତ ଲାଗୁଛି, କାହିଁକି ନା ଶରୀର ଅଛି ମାନେ ତ ରୋଗ ଅଛି। ତ ରୋଗ ପାଇଁ ଆମେ ଯେତିକି ଖର୍ଚ୍ଚ କରୁଥିଲୁ ବା ଯାହା କିଛି ଆମର ଖର୍ଚ୍ଚ ହେଉଥିଲା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ଆମକୁ ଯୋଗାଇଛନ୍ତି, ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମର ଖର୍ଚ୍ଚ ହୋଇଥାନ୍ତା, ଆମେ ଭାବୁଛୁ ସେତିକି ଆମେ ପିଲାମାନଙ୍କ ପାଠ ପଢ଼ା ଖର୍ଚ୍ଚରେ ବି ବିନିଯୋଗ କରିପାରିବୁ।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ଗଞ୍ଜାମରେ ୨୧୪୦ କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଭିତ୍ତିଭୂମି ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ପରିମଳ, ଜଳସେଚନ, ଶକ୍ତି, ମହିଳା ଓ ଶିଶୁ ବିକାଶ ଭଳି ବିଭିନ୍ନ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ କରାଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ, ହିଞ୍ଜିଳିକାଟୁରୁ କାହ୍ନୁଚରଣ ନାହକ, ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।